ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି କି Puri is the land of the Lord. ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ, ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ମହାପ୍ରଭୁଙ୍କର କୃପାରୁ ଆଜି ମୋତେ ପୁରୀ ଜିଲ୍ଲାବାସୀ ଆଉ ଏଇଠି ଆସୁଥିବାର ଶ୍ରଦ୍ଧାଳୁମାନଙ୍କର ସେବା କରିବାର ମୌକା ମିଳିଛି। ଆଜି ମୁଁ ଚାର୍ଜ ଗ୍ରହଣ କଲି। ଔପଚାରିକ ରୂପରୁ ମୁଁ ପୁରୀର ଆରକ୍ଷୀ ଅଧୀକ୍ଷକ ହିସାବରେ ମୁଁ ଚାର୍ଜ ଗ୍ରହଣ କଲି। ଆଣ୍ଡ ସର୍ବପ୍ରଥମ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ପୁରୀ ପୁଲିସ ବହୁତ ଭଲ କାମ କରି ଆସୁଛି ଆଣ୍ଡ ଆମର ବର୍ତ୍ତମାନ ବି ଚେଷ୍ଟା ରହିବ କି ସେଇ ଭଲ କାମକୁ ଆମେ ଆଗକୁ ବି ବଢ଼େଇକି ନେବା। ଜିଲ୍ଲାର ଯେଉଁ ବିଭିନ୍ନ ଇସ୍ୟୁଜ୍ ରହୁଛି, ସେ ସବୁ ଇସ୍ୟୁଜ୍କୁ ଆମେ ଡିପଲି ଷ୍ଟଡି କରିବା। ଷ୍ଟଡି କରିକି ତାର ଗୋଟେ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ୍ ଅଫ୍ ଆକ୍ସନ୍ ଯାହା ଆମେ କହୁଛୁ, ତାକୁ ଆମେ ତିଆରି କରିବା। ସବୁ ଅଫିସରମାନଙ୍କୁ ଆମେ ସ୍ପେସିଫିକ୍ ଟାର୍ଗେଟ୍ସ ଦେବା ଆଉ ଆମର ଚେଷ୍ଟା ରହିବ କି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ତାକୁ ମିଟ୍ କରିବା ପାଇଁ। ଆଜ୍ଞା, ପୁରୀରେ ଯେମିତି ମୁଁ କହିଲି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ତ ଆମର ଏଇଥିରେ ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ରହିବ ପିଲଗ୍ରିମ ମାନଙ୍କର, ଶ୍ରଦ୍ଧାଳୁମାନଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍। ଆଣ୍ଡ ୟା ପାଇଁ ଜିଲ୍ଲା ପ୍ରଶାସନ, SJTA, ସେବାୟତ ବନ୍ଧୁଗଣ ସମସ୍ତଙ୍କର କୋଅପରେସନ୍ ନେଇକି, ସମସ୍ତଙ୍କର ସହଯୋଗ ନେଇକି, ଆମର ସବୁ ମିଡ଼ିଆ ଫ୍ରେଣ୍ଡସ୍, ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ବଢ଼ିବା। ଆମର ପ୍ରୟାସ ରହିବ କି optimal utilization of the resources and specific and proper supervision of the force, ସେଟାକୁ କରିକି ଆମେ ଇଏ ଜିନିଷକୁ ଏନସିଓର କରିବୁ। ପୁରୀ ଗୋଟେ ଆସ୍ଥାର କେନ୍ଦ୍ର। ତ କ୍ରାଇମ୍ ହିସାବରେ ଆମର ଉଦ୍ଦେଶ୍ୟ ରହିବ କି ଆମେ ପୁରୀକୁ କ୍ରାଇମ୍ ଫ୍ରି ପୁରୀ କରିବୁ। କୌଣସି କ୍ରାଇମ୍ କିମ୍ବା କ୍ରିମିନାଲ ଆକ୍ଟିଭିଟିଜକୁ ନେଇକି ଆମର ଜିରୋ ଟଲରେନ୍ସର ନୀତି ହିସାବରେ ଆମେ କାମ କରିବୁ। ସେ ଷ୍ଟ୍ରିଟ୍ କ୍ରାଇମ୍ ହଉ, ଏକ୍ସଟର୍ସନ୍ ହଉ, ଦାଦାବଟି ହଉ କି ଯେକୌଣସି ଅଲଗା କ୍ରାଇମ୍ ହଉ, ଆମର ଚେଷ୍ଟା ରହିବ କି ଆମେ ତାକୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଟାଇମ୍ ବାଉଣ୍ଡ ମ୍ୟାନରରେ ଗ୍ରହଣ କରିବୁ। ଯେଉଁ ଆମର ଆମେ ଏନସିଓର କରିବୁ କି ନାର୍କୋଟିକ୍ସ ଟ୍ରେଡ୍ ହଉ କିମ୍ବା ବ୍ରାଉନ୍ ସୁଗରର କନଜମ୍ପସନ୍ କିମ୍ବା ସେଲ୍ ହଉ, ତାକୁ ଆମେ ସେ ପୁରା ଯେଉଁ ନିଶା ପଦାର୍ଥ ଦ୍ରବ୍ୟକୁ ଯେଉଁ ଅଛି, ଆମର ଚେଷ୍ଟା ରହିବ କି ଆମେ ଆମ ଜିଲ୍ଲାରୁ ସେ ଜିନିଷକୁ ଆମେ ହଟେଇବୁ। ତାର ପାଇଁ ବି ଆମେ ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କରିକି ଆମ ସବୁ ଅଫିସରମାନଙ୍କୁ ଟାର୍ଗେଟ୍ସ ଦେଇକି ଆମେ ଏନସିଓର କରିବୁ। ଯେତେଟା ପ୍ରସଙ୍ଗ ମୁଁ କହିଲି, ତା ଭିତରେ crime against women and children ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ୍ ଫୋକସ୍ ରହିବ। And apart from that, specific issues ଯେଉଁ ରହୁଛି, ଯେମିତି ଟୁରିଷ୍ଟ ମାନଙ୍କର ସେଫ୍ଟି ରହିଲା, ଟ୍ରାଫିକ୍ ନିୟନ୍ତ୍ରଣ ରହିଲା, ଆମର ପୁଲିସର ଭିଜିବିଲିଟି ଆଣ୍ଡ ଆଭେଲେବିଲିଟି ରହିଲା, ସେ ସବୁ ଜିନିଷକୁ ଆମେ ୱାନ୍ ବାଇ ୱାନ୍ ଷ୍ଟଡି କରିବୁ। ଷ୍ଟଡି କରିକି ଆମେ ତାର ପାଇଁ ବି ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ଆମେ ତାକୁ ସୁଚାରୁ ରୂପ ସେ ଆମେ ତାକୁ ଏନସିଓର କରିବୁ। ଆପଣମାନଙ୍କର ମାଧ୍ୟମରୁ ମୁଁ ସବୁ ଜିଲ୍ଲାବାସୀ, ସବୁ ମହାପ୍ରଭୁଙ୍କର ସେବାୟତ ବନ୍ଧୁ, ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଆପଣମାନଙ୍କର କୋଅପରେସନ୍ ପୁରୀ ଜିଲ୍ଲା ପ୍ରତି, ପୁରୀ ଜିଲ୍ଲା ପୁଲିସ ପ୍ରତି ଏମିତି କଣ୍ଟିନ୍ୟୁ ଥାଉ। ଆପଣମାନେ ଆମକୁ ଆମର ପ୍ରୟାସରେ ସହଯୋଗ କରିବେ। ଧନ୍ୟବାଦ।